Welcome ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.7ର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ରହିଛି, ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। କ ନମ୍ବର ଆଉ ଖ ନମ୍ବର ଦୁଇଟି ପ୍ରଶ୍ନ ରହିଛି। ଏକ ନମ୍ବରରେ ଦୁଇଟି ଭଗ୍ନାଂଶ ରହିଛି, ତା ମଧ୍ୟରେ ତୁଳନା କରିବା। ତୁଳନା କରିବା, ବଡ଼ ସାନ ବାଛିବା। ଠିକ୍ ଅଛି। ପ୍ରଥମ ଦେଖ ରହିଛି କ'ଣ ନା 1 ବିଭକ୍ତ 5 ଓ 1 ବିଭକ୍ତ 6, ଏଇ ଦୁଇଟି ଭଗ୍ନାଂଶକୁ ତୁଳନା କରିବା। ଏଥିରେ ବଡ଼ କେଉଁଟା, ସାନ କେଉଁଟା ବାଛିବା। ୟା ପୂର୍ବରୁ 5.6ରେ ଆମେ ଭଗ୍ନାଂଶ ଦୁଇଟି ତୁଳନା କରିଥିଲେ। କ'ଣ ନା ସମହର ବିଶିଷ୍ଟ ଭଗ୍ନାଂଶ ଥିଲା 5.6। 5.6 ଭିଡ଼ିଓଟି ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଏଠି କିନ୍ତୁ ସମହର ହେଇନି। ଆମେ ଆକୁ ସମହର କରିକି କ'ଣ କରିବା? ତୁଳନା କରିବା। କିନ୍ତୁ ଏକ ନମ୍ବରଟା ଦେଖ, ଟିକେ ଭିନ୍ନ କରିବା। କ'ଣ ନା ଏକ ନମ୍ବର ଦେଖ, ଲବ ଦୁଇଟା ସମାନ ଅଛି। ଠିକ୍ ଅଛି। ଏକ ନମ୍ବରରେ କ'ଣ ଦେଖ, 1 ବିଭକ୍ତ 5, 1 ବିଭକ୍ତ 6, ଲବ ଦୁଇଟା ସମାନ ଅଛି। ଆମେ ଯେତେବେଳେ 5.6ରେ କରୁଥିଲେ, ହର ଦୁଇଟା ସମାନ ଥିଲା, କ'ଣ କରୁଥିଲେ? ଧର 3 ବିଭକ୍ତ 4 ଆଉ ଗୋଟେ 8 ବିଭକ୍ତ 4। ଠିକ୍ ଅଛି। 3 ବିଭକ୍ତ 4 ଆଉ 8 ବିଭକ୍ତ 4 ଯେତେବେଳେ ଆମେ ତୁଳନା କରୁଥିଲେ, ହର ଦୁଇଟା ସମାନ ଥିଲା। ହଁ, ହର ଦୁଇଟା ସମାନ ଥିଲେ ଯାହାର ଲବଟା ବଡ଼ ରହୁଥିଲା, ସେଇ ଭଗ୍ନାଂଶଟି ବଡ଼ ବୋଲି ନେଉଥିଲେ। ଅର୍ଥାତ୍ ଏଠି 8 ବିଭକ୍ତ 4 ହେଉଛି ବଡ଼, 3 ବିଭକ୍ତ 4 ସାନ। କିନ୍ତୁ ଏ କ୍ଷେତ୍ରରେ ଦେଖ କ'ଣ ହେଇଛି ନା ଲବ ଦୁଇଟା ବଡ଼ ରହିଛି, ସରି, ଲବ ଦୁଇଟା ରହିଛି ସମାନ, ହର ଦୁଇଟା ଅଲଗା ଅଲଗା ଅଛି। ଏଠି କ'ଣ କରିବା ନା ଏଠି ଓଲଟା କରିବା। ଏଠି କ'ଣ ନା ଯାହାର ଲବଟା ବଡ଼ ରହୁଥିଲା, ହର ଦୁଇଟା ସମାନ ରହୁଥିଲା, ଲବଟା ଯାହାର ବଡ଼ ରହୁଥିଲା, ସେଇ ଭଗ୍ନାଂଶଟି ବଡ଼ ନେଉଥିଲେ। କିନ୍ତୁ ଏଠି କ'ଣ କରିବା ନା ଏଟା ସମହର ଭଗ୍ନାଂଶ ଥିଲା, ଏଇଟା ସମଲବ ଭଗ୍ନାଂଶ ଅଛି। ସମଲବ ଭଗ୍ନାଂଶ ରହିଲେ ଯାହାର ହରଟା ସାନ ରହିବ, ସେଇ ଭଗ୍ନାଂଶଟି ବଡ଼ ବୋଲି ନେବା। ଅର୍ଥାତ୍ 1 ବିଭକ୍ତ 5 ଆଉ 1 ବିଭକ୍ତ 6ରେ ଏଠି ରହୁଛି ଦେଖ, ଲବ ଦୁଇଟା ସମାନ, ହରଟା 5 ରହିଛି, ହରଟା 6 ରହିଛି। ହରଟା ସାନ ଥିଲେ ଆମେ ଏଟାକୁ ବଡ଼ ନେବା। ଅର୍ଥାତ୍ 1 ବିଭକ୍ତ 5 ହେଉଛି ଏଠି ବଡ଼। ଠିକ୍ ଅଛି। 1 ବିଭକ୍ତ 6ଟା ହେଉଛି ସାନ। ତାର ବିପରୀତ ଯେମିତି ସମହର ଯାହା କରୁଥିଲେ, ତାର ବିପରୀତ ଏଠି ଆମେ କରିବା। ସେମିତି ଖ ନମ୍ବର ଆମେ ସେଇଆ କରିବା। 1 ବିଭକ୍ତ 12 ରହିଛି, 1 ବିଭକ୍ତ 15 ରହିଛି। ଦେଖ, ଲବ ଦୁଇଟା ସମାନ ରହିଛି। ଲବ ଦୁଇଟା ସମାନ ହେତୁ ସାନ ହରଟି ହେଉଛି ବଡ଼। ଅର୍ଥାତ୍ 1 ବିଭକ୍ତ 12 ହେଉଛି ବଡ଼, 1 ବିଭକ୍ତ 15 ହେଉଛି ସାନ। କିନ୍ତୁ ଯେଉଁଠି ଲବ ସମାନ ନଥିବ କି ହର ବି ସମାନ ନଥିବ, ସେଠି କ'ଣ କରିବା ନା ହରକୁ ସମହର କରି କରିବା। ଏଠି ଦେଖ, ଏଠି ଅଛି 5.4, 5.6 ଭଳିଆ 3 ବିଭକ୍ତ 3 ବିଭକ୍ତ 8, 5 ବିଭକ୍ତ 8, ସମହର ଅଛି। 7 ବିଭକ୍ତ 15, 8 ବିଭକ୍ତ 15, ଯେମିତି ଆମେ 5.6ରେ କରିଥିଲେ ସେମିତି କରିବା। 3 ବିଭକ୍ତ 8 ଓ 5 ବିଭକ୍ତ 8ରେ ସାନ କିଏ? ହର ଦୁଇଟା ସମାନ ଥିବାରୁ ସାନଟା ସାନ, ବଡ଼ଟା ବଡ଼। ଠିକ୍ ଅଛି। ଏଠି ଠିକ୍ ସେଇଆ 7 ବିଭକ୍ତ 15 ରହିଛି ଆଉ 8 ବିଭକ୍ତ 15 ରହିଛି। ଦୁଇଟାକ ହର ସମାନ ଅଛି। ହର ସମାନ ଥିଲେ ଲବଟା ଯେଉଁଠି ବଡ଼ ରହିବ ସେଠି ବଡ଼, ଯେଉଁଠି ସାନ ରହିବ ସେ ସାନ। ସୋ ଦେଇଦେଲେ। ଏଠି କିନ୍ତୁ ଦେଖ ନା ହର ସମାନ ଅଛି ନା ଲବ ସମାନ ଅଛି। ଏଠି କ'ଣ କରିବାକୁ ପଡ଼ିବ ନା ଆମକୁ ସମହର କରିକି କରିବାକୁ ପଡ଼ିବ। ଫାଷ୍ଟ ସମହର କରିବା, ତାପରେ ଆମେ ବଡ଼ ସାନ ଚିହ୍ନ ଦେବା। ତାହେଲେ ଫାଷ୍ଟ ରହିଛି 3 ନମ୍ବର କରେ 5 ବିଭକ୍ତ 12, 5 ବିଭକ୍ତ 9। ଏଠି ସମଲବ ରହିଛି। ଦେଖ, ଯେମିତି ଆମେ 1 ନମ୍ବରରେ କଲେ, ଲବ ସମାନ ଥିଲେ ସାନ ହର ଥିବା ଭଗ୍ନାଂଶଟି ବଡ଼। ଏଠି ଦେଖ, ଲବ ସମାନ ରହିଛି 5 5। ସୋ ସାନ ହର ଥିବା ଭଗ୍ନାଂଶଟି ବଡ଼। ତାହେଲେ 5 ବିଭକ୍ତ 9 ଭଗ୍ନାଂଶଟି ହେଉଛି ବଡ଼, 5 ବିଭକ୍ତ 12 ଭଗ୍ନାଂଶଟି ହେଉଛି ସାନ। ସେମିତି ଦେଖ, ଏଠି ଖ ନମ୍ବରରେ 4 ବିଭକ୍ତ 9, 8 ବିଭକ୍ତ 18। ଏଠି ଲବ ସମାନ ନାହିଁ କି ହର ବି ସମାନ ନାହିଁ। ଏଠି ଆମେ କ'ଣ କରିବା ନା ଆମେ ସମହର କରିବା। ସମହର କରିବାକୁ ହେଲେ ହରମାନଙ୍କର ଲସାଗୁ ନେବା। 9 ଆଉ 18ର ଲସାଗୁ ନେବା। ଠିକ୍ ଅଛି। 9 ଆଉ 18ର ଆମେ ଲସାଗୁ। 9 ଆଉ 18 କାହା ଦ୍ୱାରା ବିଭାଜ୍ୟ ଦେଖିଦିଅ। 9 ଆଉ 18 3 ଦ୍ୱାରା ବିଭାଜ୍ୟ। 3 ତିରି 9, 318। ପୁଣି 3ରେ ଯାଇପାରିବ, 3 କେ 3, 3 ଦୁଗୁଣେ 6। ତାହେଲେ ଲସାଗୁ କ'ଣ ହେବ ନା 3 ଗୁଣନ 3 ଗୁଣନ 1 ଗୁଣନ 2। 3 ତିରି 9, 9 କେ 9, 9 ଦୁଗୁଣେ 18। ଏଠି ଲସାଗୁ ହେଲା କେତେ ନା 18। ଠିକ୍ ଅଛି। 18 18 ଲେଖିଦେଲେ। ତାପରେ କ'ଣ କରିବା? ସେଇ 5.6ରେ ମୁଁ ଆଲୋଚନା କରିଥିଲି ମଧ୍ୟ, ହରକୁ ଯେଉଁ ଲସାଗୁ ନେଲେ, ସେଇ ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା, ଯାହା ଭାଗଫଳ ପଡ଼ିବ ତାକୁ ଲବରେ ଗୁଣନ କରିବା। ତାହେଲେ ସେଇଆ କର, 18କୁ 9ରେ ହରିବା। 18କୁ 9ରେ ହରିଲେ 2 ପଡ଼ିବ। 18କୁ 9ରେ ହରିଲେ 2, 2 କି 4ରେ ଗୁଣିଲେ 8। 18କୁ 18 ହରିଲେ 1, 1କୁ 8ରେ ଗୁଣିଲେ 8। ଦେଖ, ଇଏ ବି 8 ବିଭକ୍ତ 18 ହେଇଗଲା, ଇଏ ବି 8 ବିଭକ୍ତ 18 ହେଇଗଲା। ଅର୍ଥାତ୍ ଭଗ୍ନାଂଶ ଦୁଇଟା ସମାନ ଅଛି, ଆମେ ସମାନ ଚିହ୍ନ ଦେବା। ଏଠି ଦେଇଛି ବଡ଼ ଚିହ୍ନ କିମ୍ବା ସାନ ଚିହ୍ନ କିମ୍ବା ସମାନ ଚିହ୍ନ ମଧ୍ୟରୁ ଯେକୌଣସି ଚିହ୍ନ ବସାଅ। ଏଠି ସମାନ ଚିହ୍ନ ଆମେ ବସେଇଦେଲେ। ଗ ନମ୍ବର, 3 ବିଭକ୍ତ 7, 4 ବିଭକ୍ତ 7। ଠିକ୍ ଅଛି, ହର ଦୁଇଟା ସମାନ ରହିଛି। ହର ଦୁଇଟା ସମାନ ଥିଲେ ଯାହାର ଲବଟା ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ ଏଇ ଚିହ୍ନଟି ଦେଲେ, ଏଇଟା ବଡ଼, ଏଇଟା ସାନ। ଏଠି ଦେଖ, ଲବ ସମାନ ରହିଛି, ଯେମିତି 1 ନମ୍ବର କରୁଥିଲେ, ଲବ ଦୁଇଟା ସମାନ ଥିଲେ ଯାହାର ହରଟା ସାନ ରହିବ ତାର ଓଲଟାଟା ହେଉଛି ବଡ଼, ଏଇଟା ବୋଲି ଭାବିବା। ଠିକ୍ ଅଛି, ସମହରରେ ଯାହା କରୁଛେ, ସମଲବ ଥିଲେ ତାର ଓଲଟା କରିବା। ଠିକ୍ ଅଛି, ଯେହେତୁ 8 8 ଲବ ସମାନ ଅଛି, ହରଟା ସାନ ଥିଲେ ଏଇଟା ବଡ଼, ଯେହେତୁ ହରଟା ବଡ଼ ଅଛି, 8 ବିଭକ୍ତ 13ଟା ହେଉଛି ସାନ। ସୋ ଏଇ ଚିହ୍ନ ଦେବା। 1 ନମ୍ବରରୁ 3 ନମ୍ବର ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।